ଗାଁ ଲୋକଙ୍କ ଦୁଃଖ ବୁଝିଲେ ଆଦିବାସୀ ଯୁବକ ଶ୍ୟାମଧର ମାଝୀ। ରାୟଗଡ଼ା କାଶୀପୁର ଓ କଲ୍ୟାଣସିଂହପୁର ସୀମାନ୍ତରେ ଥିବା ପଣସପୁଟ ଓ ପୁଷଘାଟି ଗାଁ ମୁଖ୍ୟ ରାସ୍ତାରୁ ବିଚ୍ଛିନ୍ନ ହୋଇ ରହିଥିଲା। ବଜାରରେ କିଣାବିକା ହେଉ ଅବା ମେଡିକାଲ ଲୋକେ ଯାତାୟାତ ପାଇଁ ଏକ ନଦୀ ତାଙ୍କୁ ପାର ହେବାକୁ ପଡୁଥିଲା। ନଦୀରେ ଏକ ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି କରିଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରିନଥିଲା। ଶେଷରେ ବାଧ୍ୟ ହୋଇ ନିଜ ଖର୍ଚ୍ଚରେ ଗାଁ ଲୋକଙ୍କ ପାଇଁ ଏକ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିଛନ୍ତି ଗାଁର ଜଣେ ଶିକ୍ଷିତ ଯୁବକ ଶ୍ୟାମଧର ମାଝୀ। ନିଜ ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ପୋଲ ନିର୍ମାଣର ଦାୟିତ୍ୱ ସେ ନିଜ ମୁଣ୍ଡକୁ ନେଇଥିଲେ। ଏହାପରେ ଗାଁ ଲୋକଙ୍କୁ ନେଇ ଏକ ଗ୍ରାମସଭା କରିଥିଲେ। ଏଥିରେ ଅଞ୍ଚଳବାସୀ ରାଜି ହେବା ପରେ ଶ୍ୟାମଧର ତାଙ୍କର ନିଜ କଷ୍ଟ ଅର୍ଜିତ ଧନ ଏବଂ କିଛି ଟଙ୍କା ଧାର କରଜ କରି ନିର୍ମାଣ କାମ ଆରମ୍ଭ କରିଥିଲେ। ଗାଁ ଲୋକଙ୍କ ସହଯୋଗରେ ଅନେକ ଦିନର ପରିଶ୍ରମ ପରେ ପୋଲ ନିର୍ମାଣ କାମ ଶେଷ ହୋଇଥିଲା। ଏହାପରେ ଡିସେମ୍ବର 26 ତାରିଖରେ ପୋଲର ଶୁଭ ଉଦ୍ଘାଟନ ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହାର ଉଦ୍ଘାଟନ କୌଣସି ନେତା ମନ୍ତ୍ରୀଙ୍କ ବଦଳରେ ଜଣେ ଚାଷୀ ଜଗାମ ନାୟକ ଏହାର ଉଦ୍ଘାଟନ କରିଥିଲେ। ଆଖପାଖ ଅଞ୍ଚଳର ପ୍ରାୟ 500 ଲୋକ ଏହି ଉଦ୍ଘାଟନ ଉତ୍ସବରେ ସାମିଲ ହୋଇଥିଲେ। ଶ୍ୟାମଧର ମାଝୀଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଲୋକ ଖୁବ୍ ପ୍ରଶଂସା କରିଛନ୍ତି। ଶ୍ୟାମଧର ମାଣ୍ଡିବିସି ପଞ୍ଚାୟତର ଜିଆର୍ଏସ୍ ଭାବେ କାର୍ଯ୍ୟ କରୁଥିବା ଜଣାପଡ଼ିଛି।
ସାର୍, ଏଟା 1992ର ମୋର ପ୍ରଥମ ଶ୍ରେଣୀ ସାର୍। ତାପରେ ସେବେଠୁ ମୁଁ ଦେଖି ଆସୁଛି, ମୋ ବାପା ଦାଦା ଯେତିକି ଅଛନ୍ତି ଆମର ସମସ୍ତେ ଲୋକ ବାକ ଆମ ଏରିଆ ସାର୍, ତେନ୍ତୁଳି, ମଉଳ ଯାହା ବନ୍ୟ ମିଳୁଛି, ଏ ଦ୍ରବ୍ୟ, ବନଜାତ ଦ୍ରବ୍ୟ, ସେ ଯାକ ବିକିବା ପାଇଁ ଝାଡ଼ୁ ଏପଟରୁ ଗୋଟେ ନଦୀକୁ 5 ଥର ଡେଇଁ କରି ଶିକର ପାଇଁ ମାର୍କେଟିଂ ପାଇଁ ଯାଉଥିଲେ। ଏଟା କାହାର ଏଗନେଷ୍ଟରେ ନାହିଁ, ଏଟା ଆମର ଅସୁବିଧା। ମୁଁ ସାହସ ଦେଲି, କିଛି ଗୋଟେ ମୁଁ ଆଦାୟ କରିବି ସାଙ୍ଗସାଥିଠୁ, କୁଣିଆ ବନ୍ଧୁଠୁ, ଆଉ ମୋ ଦରମାରୁ କିଛି ଏଭଳିଆ କରିକି ସଫଳ ବି ହେଇଛୁ, କରି ବି ପାରୁଛୁ।
ଦେଖନ୍ତୁ, ଆମେ ତ ସମସ୍ତଙ୍କର ଦାୟିତ୍ୱ ଅଛି ନିଜ ଗାଁ ପାଇଁ, ନିଜ ମାଟି ପାଇଁ କିଛି କରିବା। ଯଦି ସେଥିରେ କିଛି କର୍ତ୍ତବ୍ୟ ସେଭଳିଆ କରିଛନ୍ତି, ତାକୁ ସମସ୍ତେ ବି ସ୍ୱାଗତ କରିବା ଏବଂ ତାକୁ ଆମେ କନେକ୍ଟିଭିଟି ଦେବା ପାଇଁ ଆମର ପ୍ରାୟୋରିଟି ବ୍ୟବସ୍ଥା ବି କରିବୁ।